ବର୍ତ୍ତମାନ ମୋର ୟୁଟ୍ୟୁବ୍ର ଇନକମ୍ ହେଉଛି 15,000ରୁ ଅଧିକ। ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରୁଥିଲେ କି ଭାଇ, ଆପଣ କେତେ ଟଙ୍କା ୟୁଟ୍ୟୁବରୁ ଇନକମ୍ କରୁଛନ୍ତି, ଆପଣ କେତେ ଟଙ୍କା ପାଇଲେଣି ୟୁଟ୍ୟୁବରୁ? ତ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଥିଲେ। ତ ଆଜି ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହୋଇଯିବେ କି ୟୁଟ୍ୟୁବରୁ ମୁଁ କେତେ ଟଙ୍କା ଇନକମ୍ କରୁଛି ଏବଂ ୟୁଟ୍ୟୁବ୍ ମୋତେ କେତେ ଟଙ୍କା ଦେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲର ନାଁ ହେଉଛି ରୋଶନ କୁମାର ଭୋଇ ଏବଂ ଏହି ଚ୍ୟାନେଲରେ ଆପଣମାନେ ରେଗୁଲାର ଟେକ୍ ରିଲେଟେଡ଼୍ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଯେମିତିକି ଆମ ଚ୍ୟାନେଲରେ ଏବେ 15,000ରୁ ବି ଅଧିକ ସବସ୍କ୍ରାଇବର ଅଛନ୍ତି।
बहुत तेज हो रहा है, बहुत तेज हो रहा।
ତ ବହୁତ ଜଣ କ୍ୱେଶ୍ଚିନ୍ କରୁଥିଲେ କି ସାର୍, ଆପଣ କେତେ ୟୁଟ୍ୟୁବରୁ ଇନକମ୍ କଲେଣି? ତ ବର୍ତ୍ତମାନ ମୋର ୟୁଟ୍ୟୁବର ଇନକମ୍ ହେଉଛି 15,000ରୁ ଅଧିକ। ତ ଫ୍ରେଣ୍ଡସ୍, ଜଷ୍ଟ ଆପଣଙ୍କୁ ମଜାକ କରୁଥିଲି।
कैसा लगा मेरा मजाक?
ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିବାକୁ ଚାହେଁ କି ମୋ ଚ୍ୟାନେଲରେ ବର୍ତ୍ତମାନ 15,000 ସବସ୍କ୍ରାଇବର ହେଇଯାଇଛନ୍ତି, କିନ୍ତୁ ୟୁଟ୍ୟୁବର ରୁଲ୍ ଅଛି ଯେ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଆପଣଙ୍କୁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର, ଯାହାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ବର୍ତ୍ତମାନ ମୋ ଚ୍ୟାନେଲରେ 1000 ସବସ୍କ୍ରାଇବର ଦରକାର ଥିଲା, କିନ୍ତୁ ମୋର 15,000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇସାରିଛନ୍ତି। କିନ୍ତୁ ଏଠାରେ ଦେଖିପାରୁଥିବେ ପବ୍ଲିକ୍ ୱାଚ୍ ଆୱାର, ଯାହାକି ଆପଣଙ୍କର ପବ୍ଲିକ୍ ୱାଚ୍ ଆୱାର ମୋର କମ୍ପ୍ଲିଟ୍ ହୁଏ ନୁହେଁ, ଯାହାକି ବର୍ତ୍ତମାନ 17,060 ପବ୍ଲିକ୍ ୱାଚ୍ ଆୱାର ହେଇଛି। ତ ଏହି ୱାଚ୍ ଟାଇମ୍କୁ କମ୍ପ୍ଲିଟ୍ କଲା ପରେ ଯାଇ ଆପଣ ଏଲିଜିବୁଲ୍ ହୋଇପାରିବେ ଆପଣଙ୍କର ମନିଟାଇଜେସନ୍ ପାଇଁ। ତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ମନିଟାଇଜ୍ ହୁଏ ନୁହେଁ। ତ ମୋର ୟୁଟ୍ୟୁବ୍ ଇନକମ୍ କହିବାକୁ ଗଲେ ଜିରୋ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो।
ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ ନି ହୁଏ ଏବଂ ଆଶା କରୁଛି ଏହି ୱାଚ୍ ଟାଇମ୍ ମଧ୍ୟ ବହୁତ ଶୀଘ୍ର କମ୍ପ୍ଲିଟ୍ ହୋଇଯିବ। ତ ଯେବେ ବି ଯଦି ମୁଁ ମନିଟାଇଜ୍ ମୋର ଚ୍ୟାନେଲକୁ କରେ, ତ ତାହା ପାଇଁ ମଧ୍ୟ ଆପଣଙ୍କୁ ଏହି ଚ୍ୟାନେଲରେ ଭିଡ଼ିଓ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଛୋଟ ଭିଡ଼ିଓରେ ଆପଣମାନଙ୍କର ମନର କିଛି ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ। ତ ଦେଖା ହେବା ଆଉ କିଛି ନୂଆ ବିଷୟବସ୍ତୁକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।